ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ବିଜେପି ପକ୍ଷରୁ ଏକ ସପ୍ତାହ ବ୍ୟାପୀ ସେବା ସପ୍ତାହ ପାଳନ କରାଯାଉଛି। ଏହି ଉପଲକ୍ଷେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ସମର୍ପଣ ଅନୁଷ୍ଠାନର ସହାୟତାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ସୌମ୍ୟରଞ୍ଜନ ଲେଙ୍କା, ବିଶ୍ୱଜିତ ମହାନ୍ତି, ସଂଗ୍ରାମ ପରିଡ଼ା, ପ୍ରଦୀପ ପରିଡ଼ା, ବିଭୁ ରଥ, ପ୍ରଦୀପ ନାୟକ, ଅନିଲ ସାହୁ, ଅକ୍ଷୟ ମହାନ୍ତି, ସମର୍ପଣ ଅନୁଷ୍ଠାନର ଗୋବିନ୍ଦ ପାତ୍ର, ଜୟନ୍ତୀ ମହାପାତ୍ର, ସୌମ୍ୟରଞ୍ଜନ ପାତ୍ର, ରଶ୍ମିତା ମହାରଣା ଓ ସାଗରିକା ରଥ ପ୍ରମୁଖ ଉପସ୍ଥିତ ଥିଲେ।
ବନ୍ଧୁଗଣ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ଯେଉଁ କାର୍ଯ୍ୟକ୍ରମ ସବୁ ନିଆଯାଇଥିଲା, ତା ଦେହରେ ଆମ ପାର୍ଟିର ରକ୍ତଦାନ ଗୋଟେ କାର୍ଯ୍ୟକ୍ରମ ଥିଲା। ମୋ ଭାଷାରେ, ମୋ ମତରେ ରକ୍ତଦାନ ମାନେ ଜୀବନଦାନ ସଦୃଶ। ରକ୍ତଦାନ ଜୀବନଦାନ, ଆମେ ଗୋଟେ ଲୋକର ଜୀବନ ରକ୍ଷା କରିପାରିବା। ଏ ସେବା କାର୍ଯ୍ୟରେ ଯେଉଁମାନେ ବି ଆସି ଦେଇଛନ୍ତି, ଦାନ କରିଛନ୍ତି ରକ୍ତଦାନ, ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି, ଧନ୍ୟବାଦ ଦେବି। ଏ ମହତ୍ କାର୍ଯ୍ୟରେ ସମସ୍ତେ ଯୋଡ଼ି ହୁଅନ୍ତୁ। ଯେତେ ବ୍ଲଡ଼ ଦେଲେ ଆମ ଶରୀର ସୁସ୍ଥ ରହିବ ଏବଂ ଆଉ ଗୋଟେ ଲୋକର ଜୀବନ ବଞ୍ଚିଯିବ।